ରାୟଗଡ଼ା ସମାବେଶକୁ ରାହୁଲ ଗାନ୍ଧୀଙ୍କ ସମ୍ବୋଧନ। ଭର୍ଚୁଆଲ ମୋଡ୍ରେ ଜନସଭାକୁ ସମ୍ବୋଧନ କରିଛନ୍ତି ରାହୁଲ ଗାନ୍ଧୀ। ଜନସଭାରେ ଓଡ଼ିଶାବାସୀଙ୍କୁ ୫ ଗ୍ୟାରେଣ୍ଟି କଥା କହିଛନ୍ତି ରାହୁଲ। କଂଗ୍ରେସ ଶାସନକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ କରାଯିବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ, ବିଏ ଏବଂ ଡିପ୍ଲୋମାଧାରୀଙ୍କୁ ଚାକିରିରେ ଅଧିକାର ଗ୍ୟାରେଣ୍ଟି ଦିଆଯିବ, ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଜାତିଗତ ଗଣନାର ଗ୍ୟାରେଣ୍ଟି ଦିଆଯାଉଛି, ଗରିବ ପରିବାରର ମହିଳାଙ୍କୁ ମାସିକ 8500 ଟଙ୍କା ପ୍ରଦାନ କରାଯିବ, ସରକାରୀ ଓ ବେସରକାରୀ ଚାକିରିରେ ମହିଳାଙ୍କୁ 50% ସଂରକ୍ଷଣ ଦିଆଯିବ, ମନରେଗା ଯୋଜନାରେ ଶ୍ରମିକଙ୍କୁ 400 ଟଙ୍କା ମଜୁରୀ ପ୍ରଦାନ କରାଯିବ। ଯେତେବେଳେ ରାୟଗଡ଼ାରେ ଆଜି ସମାବେଶ ହେଉଥିଲା, ରାହୁଲ ଗାନ୍ଧୀ ଉପସ୍ଥିତ ରହିପାରିନଥିଲେ। ଭର୍ଚୁଆଲରେ ସେ ଜନତାଙ୍କୁ ୫ ନ୍ୟାୟ ଗ୍ୟାରେଣ୍ଟି ସମାବେଶ ଗ୍ୟାରେଣ୍ଟି ବିଷୟରେ କହିଥିଲେ ଏବଂ କଂଗ୍ରେସ ସରକାର ଓଡ଼ିଶାରେ ଆସିଲେ କ'ଣ କ'ଣ ସୁବିଧା ମିଳିବ ସେ ସମ୍ପର୍କରେ ରାହୁଲ ଗାନ୍ଧୀ ଜନତାଙ୍କୁ ଏକ ବାର୍ତ୍ତା ମାଧ୍ୟମରେ କହିଥିଲେ ଯେ ରାହୁଲ ଗାନ୍ଧୀ ଆଜି ରାୟଗଡ଼ା ଆସିବାର କାର୍ଯ୍ୟକ୍ରମ ଥିଲା। ରାୟବରେଲୀରେ ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କଲେ, ସେଥିପାଇଁ ସେ ରାୟଗଡ଼ା ଗସ୍ତରେ ଆସିପାରିନଥିଲେ। ଏଣୁ ଏଥିପାଇଁ ସେ ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲେ, ଜନତାଙ୍କୁ ସମ୍ବୋଧନ କରିଥିଲେ।
प्राइवेट सेक्टर में, पब्लिक सेक्टर में, पीएसयूज में। दूसरी गारंटी, पहली नौकरी पक्की। नरेंद्र मोदी जी नोटबंदी की, गलत जीएसटी लागू की, करोड़ों युवाओं को बेरोजगार बना। नरेंद्र मोदी जी ने नोटबंदी की, गलत जीएसटी लागू की, करोड़ों युवाओं को बेरोजगार बनाया। अब हम पहली नौकरी का अधिकार हिंदुस्तान के ग्रेजुएट्स को।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ରାହୁଲ ଗାନ୍ଧୀ ଯେତେବେଳେ ଆଜି ରାୟଗଡ଼ାରେ ଆସିପାରିନଥିଲେ, କିନ୍ତୁ ଭର୍ଚୁଆଲ ମୋଡ୍ରେ ସେ ସାମିଲ ହୋଇ ଜନତାଙ୍କୁ ସମ୍ବୋଧନ କରିଥିଲେ ଏବଂ କହିଥିଲେ ଯେ ଓଡ଼ିଶାରେ ଏଥର ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ କଂଗ୍ରେସ ଶାସନକୁ ଆସିଲେ କ'ଣ କ'ଣ ମିଳିବ ସେ ସମ୍ପର୍କରେ କହିଥିଲେ ରାହୁଲ ଗାନ୍ଧୀ। ସୁମନ୍ତ।
ଯଦି ଆମେ କହିପାରିବା, ରାହୁଲ ଗାନ୍ଧୀ ଆଜି ରାୟଗଡ଼ା ଆସିନଥିଲେ ସତ, କିନ୍ତୁ ରାୟବରେଲୀରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାପରେ ସେ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ କଂଗ୍ରେସ କର୍ମୀଙ୍କ ପାଇଁ ଏବଂ ଓଡ଼ିଶାରେ ଯେଉଁମାନେ ଅଛନ୍ତି କଂଗ୍ରେସର ନେତା ଏବଂ କଂଗ୍ରେସର ସମର୍ଥକମାନଙ୍କ ପାଇଁ। ଏବଂ ସେ ସିଧାସଳଖ କହିଥିଲେ, ଓଡ଼ିଶାରେ ଶାସନରେ ପରିବର୍ତ୍ତନ ଆସିବା ଦରକାର ପଡୁଛି, କାରଣ କୋଉଭଳି ଭାବରେ ଦେଶରେ ଶାସନ ଚାଲିଛି ଏବଂ ଏଠି ମଧ୍ୟ ଶାସନରେ ପରିବର୍ତ୍ତନର ଆବଶ୍ୟକତା ଜରୁରୀ। ଏବଂ ସେ ଗୋଟିଏ ଉଦାହରଣ ଦେଇଥିଲେ ଯେ ଗୃହଲକ୍ଷ୍ମୀ ସ୍କିମ୍, ଯୁବ ବିକାଶ, ଗୃହ ଜ୍ୟୋତି, କୃଷକ ବନ୍ଧୁ, ଜନକଲ୍ୟାଣ। ତେଣୁ ଯାହାର ସଂଖ୍ୟା ଯେତେ ସେ ଭାଗ ବଜାର ସେତେ, ସେ କଥା ମଧ୍ୟ କହିଥିଲେ। ତେଣୁ ତାଙ୍କର ଅଭିଭାଷଣ ରହିଥିଲା ଯେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ଛାଡ଼, ମହିଳାମାନଙ୍କୁ ମାସିକ ଭତ୍ତା 2000 ଟଙ୍କା ଏବଂ ଆଦିବାସୀ ଓ ଦଳିତ ମହିଳାଙ୍କୁ ମଧ୍ୟ ମାସିକ ଭତ୍ତା 3000 ଟଙ୍କା, ମାସକୁ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର। ସବୁଠୁ ବଡ଼ କଥା ହଉଛି କି ଜଳ, ଜଙ୍ଗଲ, ଜମି, ଆଦିବାସୀ ମାନଙ୍କର ଯୋଉ ହକ୍ ଅଧିକାର ରହିଛି ତାହା କିଭଳି ଭାବରେ ଭୁଲୁଣ୍ଠିତ ରହିଛି, ତେଣୁ ତାହା ମଧ୍ୟ ସେ ଦୋହରାଇଥିଲେ। ଏବଂ ଯେହେତୁ ସେ ଆସିପାରିନଥିଲେ ରାୟଗଡ଼ା, ସେ ମାଫି ମାଗିଥିଲେ ଯେ ସେ ଆସିପାରିନାହାନ୍ତି। ଏବଂ ତା ଭିତରେ ସେ ଯୁବ ବିକାଶ କଥା କହିଥିଲେ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା, ବେକାରୀ ଭତ୍ତା ମଧ୍ୟ 3000 ଟଙ୍କା, ତେଣୁ ବୋନସ ସହ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା, କୃଷି ଋଣ ଛାଡ଼ ଏବଂ କୃଷକ ପାଇଁ ମାସିକ ପେନସନ 2000 ଟଙ୍କା, ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟର ବିଜୁଳି। ତେଣୁ କେବଳ ସେତିକି ନୁହେଁ ଯେ କିଭଳି ଭାବରେ ମହିଳାମାନେ ଆଗକୁ ଆସିପାରିବେ ଏବଂ ବିଶେଷ କରି ଫାଇନାନ୍ସିଆଲ ଏଷ୍ଟାବ୍ଲିଶ ହେଇପାରିବେ, ତାପରେ ମଧ୍ୟ ରାହୁଲ ଗାନ୍ଧୀ ଆଲୋକପାତ କରିଥିଲେ। ତେଣୁ ଯେହେତୁ ଏ ଟ୍ରାଇବାଲ ଏରିଆ, ତେଣୁ ଏଠି କିଭଳି ଭାବରେ ଲୋକଙ୍କର, ଆଦିବାସୀ ଲୋକଙ୍କର ଜମି, ଜଳ, ଜଙ୍ଗଲକୁ ନେଇକି ଯେଭଳି ଭାବରେ ସେମାନେ ହନ୍ତସନ୍ତ ହଉଛନ୍ତି, ସେ କଥା ମଧ୍ୟ ତାଙ୍କର ଅଭିଭାଷଣ ରଖିଥିଲେ। କିନ୍ତୁ କେବଳ ଏତିକି ନୁହେଁ, ଯଦି ଆମେ କହିପାରିବା ଆସନ୍ତାକାଲି ନବୀନ ପଟ୍ଟନାୟକ, ତାପରେ ମଧ୍ୟ ମୋଦି ଆସୁଛନ୍ତି ଦକ୍ଷିଣ ଓଡ଼ିଶା। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ରାଜନୀତି ସରଗରମ ରହିଛି। ତେଣୁ ରାହୁଲ ଯଦି ଆସିନାହାନ୍ତି, କର୍ମୀମାନେ ଟିକେ ନିରାଶ ହେଇଥିଲେ। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣ ଭର୍ଚୁଆଲ ରଖିଥିଲେ, ତାପରେ କର୍ମୀଙ୍କ ଭିତରେ ଟିକେ ଜୋଶ ଭରିଥିଲା।
ସୁମନ୍ତ, ଆମେ ଦେଖୁଥିଲୁ ଯେ ରାହୁଲ ଗାନ୍ଧୀ ଯେତେବେଳେ ଆସିପାରିନଥିଲେ, ରାୟବରେଲୀରୁ ଥାଇକି ସେ ରାୟଗଡ଼ାର ଜନତାଙ୍କୁ ସମ୍ବୋଧନ କରୁଥିଲେ ଏବଂ ଗୋଟିଏ ପ୍ରକାର କହୁଥିଲେ ଯେ ଓଡ଼ିଶାରେ ଏଥର ସରକାର ପରିବର୍ତ୍ତନ ହେବା ଆବଶ୍ୟକ। ରାହୁଲଙ୍କ ସଭାରୁ ଯାହା ଆପଣ ମଧ୍ୟ ସେତେବେଳେ ପ୍ରତିକ୍ରିୟା ନେଉଥିଲେ ଯେ ଜନତା ମଧ୍ୟ ଖୁସି ଅଛନ୍ତି, ଯେଉଁମାନେ କର୍ମୀମାନେ ଏକଜୁଟ ହୋଇଥିଲେ। ରାହୁଲଙ୍କ କର୍ମୀଙ୍କ ସଭାରୁ କ'ଣ ସବୁ ମନ୍ତ୍ର ଆସିଲା ସାମ୍ନାକୁ?
ଯଦି ଆମେ କହିପାରିବା, ରାଜ୍ୟ କଂଗ୍ରେସର ପ୍ରଭାରୀ ଅଜୟ କୁମାର, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଏବଂ ସ୍ଥାନୀୟ ସାଂସଦ ସପ୍ତଗିରି ଉଲାକା। ଏଇଠି ଗୋଟିଏ କଥା କହିବାକୁ ଚାହିଁବି, ଓଡ଼ିଶାରେ ଯେତେବେଳେ 21ଟି ଏମପି ଅଛନ୍ତି, ତା ଭିତରେ ଗୋଟିଏ ମାତ୍ର ଏମପି ହେଉଛନ୍ତି କଂଗ୍ରେସର ସପ୍ତଗିରି ଉଲାକା। ତେଣୁ ଅବିଭକ୍ତ କୋରାପୁଟ ବା ନବରଙ୍ଗପୁର କଥା କହିବା, ତେଣୁ ଏଠି କିଭଳି ଭାବରେ କଂଗ୍ରେସ ବହୁମତ ପାଇବ, ଏଠି ଯଦି ଆମେ କହିପାରିବା ଲକ୍ଷ୍ମୀପୁର, ଗୁଣୁପୁର, ପଟାଙ୍ଗୀ, ତା ସାଙ୍ଗରେ ରାୟଗଡ଼ା ଏବଂ ଏପଟେ କୋରାପୁଟ, ଜୟପୁର, ତେଣୁ ଏଠି କଂଗ୍ରେସ କିଭଳି ଭାବରେ ବହୁମତ ପାଇବ ଏବଂ ଏଠି ନେତାମାନେ କିଭଳି ଏକାଠି ଏକଜୁଟ କାମ କରିବେ, କିନ୍ତୁ ସେ ନେଇକି ମଧ୍ୟ ନେତାମାନେ ଆଜି ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ବସିଥିଲେ। ଏବଂ ଏଇଠି ରାହୁଲଙ୍କ ବାର୍ତ୍ତାରୁ ସେମାନେ କିଛି ଶିଖିକି ନେଇଛନ୍ତି ଗ୍ରାସ ରୁଟ୍ରେ କିଭଳି ଭାବରେ ଏ ଯୋଉ ରାହୁଲଙ୍କର ଯୋଉ ନ୍ୟାୟ ଗ୍ୟାରେଣ୍ଟି ରହିଛି, କଂଗ୍ରେସର ଯୋଉ ଗ୍ୟାରେଣ୍ଟି କାର୍ଡ ରହିଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ନିହାତି ଭାବେ ଗ୍ରାସ ରୁଟ୍ରେ କେମିତି ରାହୁଲ ଗାନ୍ଧୀ ଯେଉଁ ସଭାକୁ ସମ୍ବୋଧନ କଲେ ଏବଂ କହିଲେ ଯେ ଓଡ଼ିଶାରେ କେମିତି ସରକାର ପରିବର୍ତ୍ତନ ହେବ, କଂଗ୍ରେସ ସରକାରକୁ ଆସିଲେ କ'ଣ କ'ଣ ଜନତାଙ୍କୁ ସୁବିଧା ମିଳିବ, ସେ ସମ୍ପର୍କରେ ରାହୁଲ ଗାନ୍ଧୀ ତାଙ୍କର ବାର୍ତ୍ତା ମଧ୍ୟ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସୁମନ୍ତ ସୁନ୍ଦରାୟ, ଆମ ପ୍ରତିନିଧି।